ପାରିବାରିକ କଳିରୁ ଜଘନ୍ୟକାଣ୍ଡ। ବଡ଼ ଭାଇ ଓ ପୁତୁରା ମିଶି ହାତ ଗୋଡ଼ ବାନ୍ଧି ହାଣିଲେ। ମୁମୂର୍ଷୁ ଅବସ୍ଥାରେ ନଦୀରେ ଭସାଇ ଦେବା ବେଳେ ଧରାପଡ଼ିଲେ। ଭାଉଜ ସହ କଳି କରିବାକୁ ନେଇ ଘଟିଲା ଜଘନ୍ୟକାଣ୍ଡ। ବଡ଼ ଭାଇ ଓ ପୁତୁରାମାନେ ମିଶି ହାତ ଗୋଡ଼ ବାନ୍ଧି ମାରଣାସ୍ତ୍ରରେ ହାଣି ନଦୀରେ ଭସାଇ ଦେବାକୁ ଉଦ୍ୟମ କରୁଥିବା ବେଳେ ଧରାପଡ଼ିଲା ଘଟଣା। ଖବର ପାଇ ପୋଲିସ ମୁମୂର୍ଷୁ ଅବସ୍ଥାରେ ପୀଡ଼ିତକୁ ଉଦ୍ଧାର କରିବା ସହ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଏପରି ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ତାଳପଡ଼ା ରାହାମା ଅଞ୍ଚଳରେ। ଗତ 26 ତାରିଖରେ ରାହାମା ବଜାର ନିକଟସ୍ଥ ତାଳପଡ଼ା କେଳା ବସ୍ତିର ରମେଶ ଦାସ ପାରିବାରିକ ବିବାଦକୁ ନେଇ ତାଙ୍କର ଭାଉଜ ରେଣୁ ଦାସଙ୍କ ସହିତ ଝଗଡ଼ା କରିଥିଲେ। ତେବେ ଏହି ଘଟଣାକୁ ନେଇ ରେଣୁଙ୍କ ପରିବାର ତରଫରୁ ତିର୍ତ୍ତୋଲ ଥାନାରେ ଏତଲା ଅଭିଯୋଗ କରାଯାଇଥିଲା। ପୋଲିସ କାର୍ଯ୍ୟାନୁଷ୍ଠାନ ଭୟରେ ରମେଶ ପଣ୍ଡୁଆ ଅଞ୍ଚଳକୁ ଚାଲିଯାଇଥିଲେ। ପୋଲିସ କାର୍ଯ୍ୟାନୁଷ୍ଠାନ ପୂର୍ବରୁ ରେଣୁର ସ୍ୱାମୀ ରାଜୁ ଦାସ, ପୁଅ କାନା ଦାସ, ପୁତୁରା ବିଷ୍ଣୁ ଦାସ ଓ ନାଥ ଦାସ ମିଳିତ ଭାବେ ରମେଶକୁ ପଣ୍ଡୁଆ ଜୁଣଗଣ୍ଡ ପାଖରୁ କାବୁ କରି ମରଣାନ୍ତକ ଆକ୍ରମଣ କରିବା ସହ ଏକ ଡାଲା ଅଟୋରେ ଭର୍ତ୍ତି କରି ହରିପୁର ମହାନଦୀ ପଠାକୁ ନେଇଯାଇଥିଲେ। ଶାବଳ, କଟୁରୀ, ଭୁଜାଲିରେ ଶରୀରର ବିଭିନ୍ନ ସ୍ଥାନକୁ ହାଣିବା ସହ ହାତ ଗୋଡ଼ ବାନ୍ଧି ନଦୀକୁ ଫିଙ୍ଗି ଦେବାକୁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଗୋପାଳକମାନେ ଦେଖିବାକୁ ପାଇଥିଲେ। ପୋଲିସ ଘଟଣା ସମ୍ପର୍କରେ ଖବର ପାଇ ରମେଶଙ୍କୁ ଉଦ୍ଧାର କରି ପ୍ରଥମେ ମଣିଜଙ୍ଗା ମେଡିକାଲ ଓ ପରେ ଜଗତସିଂହପୁର ଏବଂ ପରେ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଭାଉଜ ରେଣୁର ଏତଲାକୁ ଭିତ୍ତି କରି ପୋଲିସ କେସ୍ ନମ୍ବର 331/23 ଓ ରମେଶ ସ୍ତ୍ରୀ କମଳାର ଏତଲାକୁ ଭିତ୍ତି କରି 332/2023ରେ ଦୁଇଟି ମାମଲା ରୁଜୁ କରିଛି। ରମେଶକୁ ଜଘନ୍ୟ ଭାବରେ ମାଡ଼ ମାରି ହତ୍ୟା ଉଦ୍ୟମ କରିଥିବା ଅଭିଯୋଗରେ ପୋଲିସ ଅଭିଯୁକ୍ତ ରାଜୁ ଦାସ, ବିଷ୍ଣୁ ଦାସ, ନାଥ ଦାସ ଓ ରାଜୁ ଦାସର ନାବାଳକ ପୁଅ କାନା ଦାସକୁ ଗିରଫ କରି ଗତକାଲି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ରମେଶକୁ ଅତ୍ୟନ୍ତ ଜଘନ୍ୟ ଭାବରେ ଆକ୍ରମଣ କରାଯାଇଥିବା ବେଳେ ଘରେ ତାର ଛୋଟ ଛୋଟ ଦୁଇ ଝିଅ ଓ ପୁଅ ଅଛନ୍ତି। ଘଟଣାକୁ ନେଇ ରାହାମା ଅଞ୍ଚଳରେ ଆଲୋଡ଼ନ ଖେଳିଯାଇଥିବା ବେଳେ ଅଭିଯୁକ୍ତ ରାଜୁ ଦାସର ସ୍ୱତନ୍ତ୍ର ଅପରାଧିକ ଗ୍ୟାଙ୍ଗ ରହିଥିବା ଜଣାପଡ଼ିଛି। କେଳା ବସ୍ତିରେ ଆତଙ୍କ ସୃଷ୍ଟି କରିବା ସହ ଝିଅ ବୋହୂମାନଙ୍କୁ ହଇରାଣ ହରକତ କରିଆସୁଥିବା ଅଭିଯୋଗ ହୋଇଛି। ରାଜୁ ଦାସ ଅନେକ ଅପରାଧିକ ମାମଲାରେ ଜଡ଼ିତ ଥିବାର ଜାତିଆଣ ସଭାରେ ମଧ୍ୟ ବିଚାରାଧୀନ ରହିଥିବା ଜିଲ୍ଲା ଦଳିତ ସମାଜର ସମ୍ପାଦକ କୁହନ୍ତି। ପୀଡ଼ିତ ରମେଶ ପରିବାରକୁ ନ୍ୟାୟ ସହ ସହଯୋଗ ଯୋଗାଇ ଦେବାକୁ ଦାବି କରିଛନ୍ତି ପଡ଼ୋଶୀ। ଘଟଣା ସମ୍ପର୍କରେ ଅନୁସନ୍ଧାନ ଚାଲିଥିବାରୁ ପୋଲିସ କୌଣସି କଥା କ୍ୟାମେରା ଆଗରେ କହିବାକୁ ଅନିଚ୍ଛା ପ୍ରକାଶ କରିଛି। ତିର୍ତ୍ତୋଲରୁ ସରଜିତ ପଡ଼ିଆରୀଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।
ସଞ୍ଜୁ ଦେଇ।
କଣ ହେଇଛି ଏଇ ଯୋଉ ରମେଶ ଆପଣଙ୍କର?
ଏ ରମେଶ ସେ ଭଣଜା ହବ, ସେମାନେ ବି ସେ ଭଣଜା ହେବେ। ହେଲେ ଇଏ ରାଜୁ ବାଗିଆ ଦୁର୍ଦ୍ଦାନ୍ତ କେହି ନୁହନ୍ତି। ସେ ଏ ସାହି ଗୋଟାକ ଗୁଣ୍ଡା ଦଳ ରଖିଛି। ଯେଉଁଠି ଟିକେ କଥା ହେବ, ସେ ତାଙ୍କ ଘରେ ପଶିକିରି, ଝିଅ ବୋହୂ ଥାଆନ୍ତି, ତାଙ୍କ କବାଟ ଝଲକା କଂସା ପଟା ପକେଇକିରି ସେ ଆସିକିରି ମାରଧର ଉପରେ ତାର ତ ହେଙ୍ଗାମ ଉପରେ ଆଉ ବହୁତ ଦୁର୍ନୀତି କରୁଛି, ବହୁତ ଦିନ ହେଲାଣି।
ଇଏ ଘଟଣା ଘଟିଲା କେମିତି ହେଲା?
ଇଏ ଘଟଣାଟା ତାଙ୍କର ମଙ୍ଗଳବାର ଦିନ 10ଟା 11ଟା ଭିତରେ ଆରମ୍ଭ ହେଲା। ଆମେ କେହି ନଥିଲୁ, ଆମେ ମୂଲ ମଜୁରିଆ ପଳେଇଥିଲୁ। ତାଙ୍କର 10ଟା ଭିତରୁ ଆରମ୍ଭ ହେଇକିରି ସେ ରାତିରେ କେତେବେଳେ ତାକୁ ଧରିକିରି ଆଣିକିରି ସେ ସେଇପଟେ ଟାଣିକିରି ନେଇକିରି ଯାଉଥିଲେ। ଆମେ କହିଲୁ କ'ଣ ଗାଡ଼ିରେ ନେଉଛନ୍ତି, କେଉଁଠି ଥାନା ଫାନାରେ ଦେବେ। ଆଉ ମୁଁ ଏକା ବୁଢ଼ୀଟା ଅଛି, ମୋ ପିଲା କେହି ନାହାନ୍ତି। ତାପରେ ସେ ତାକୁ ଟାଣି ନେଇକିରି ହରିପୁର ପାଳନ୍ଦାକୁ ନେଲେ। ଶାବଳ ଧରିଛନ୍ତି, କଟୁରୀ ଧରିଛନ୍ତି, ଆଉ ଗୋଟେ ଛୁରୀ ବି ଧରିଛନ୍ତି। ଏ ତିନିଟା ଜିନିଷ ସେ ଚାରି ଜଣ ଧରିଛନ୍ତି। ତାକୁ ଟାଣି ଟାଣିକା ନେଇକିରି ଗଲେ। ତା ନେଇକିରି ଗଲା ପରେ ରାତି 12ଟା 1ଟା ବେଳକୁ ଖବର ପାଇଲି ଯେ ଶାବଳରେ ହାଣି ଦେଇଛନ୍ତି, ଗୋଡ଼ ଦୁଇଟା ହାଣି ଦେଇଛନ୍ତି, ହାତ ହାଣି ଦେଇଛନ୍ତି, ଇଏ ହାତ ଆଙ୍ଗୁଠି ଗୁଡ଼ା ବି ହାଣି ଦେଇଛନ୍ତି। ଆଉ ତା ଗିରିରେ ବି ଛୁରୀ ପୁରେଇକିରି ସେ ଗିରିରେ ଘାଣ୍ଟି ଦେଇଛନ୍ତି ନଡ଼ିଆ ବାଗିଆ, କୋରିଲା ବାଗିଆ। ଆଉ ମଣିଷ ତ ମରିଯିବ।
ନଈ ପଠା।
କମଳା ଦାସ।
ଗାଁ ନା?
ତାଳପଡ଼ା।
ସ୍ୱାମୀଙ୍କର କଣ ହେଇଛି, କଣ ପାଇଁ ମାରଧର କଲେ?
ହାତ ସେ ଆମ ଦେଢ଼ଶୁର ଗୋଟେ, ଆଉ ଦୁଇଟା ପୁତୁରା, ଆଉ କାନା ଦାସ ଗୋଟେ, ଜଗା ଦାସ ଗୋଟେ, ଆଉ ସେ ବିଷ୍ଣୁ ଦାସ ଗୋଟେ।
କିଏ କିଏ ମାଇଲେ?
ବାହାର ପିଲାଟା ସେ ସାରେ। ଆମ ଭାଇ ଭାଇ ଭିତରେ ପାଟିମୁଣ୍ଡ ହେଉଛି। ସେ ବାହାର ଲୋକ ଆସିକି ତାଙ୍କୁ, ସେ କାମ କରୁଥିଲା ତା କତିରେ, ମୂଲ୍ୟ ନାଗୁଥିଲା, ସେ ତାଙ୍କୁ ଟଙ୍କା ଦେଇକି ୟାକୁ ଧରିକି ବାନ୍ଧିକି ବାଡ଼େଇକି, ଆମେ ଜାଣିନୁ ସାରେ ସେ କେଉଁଠି ବିଲରେ କେଉଁଠି ତାକୁ ଧରି ଆଣିକି ବାନ୍ଧିକି ବାଡ଼େଇକି ରାତିରେ ଦେଇଛନ୍ତି ଆମକୁ। ଥାନାବାଲା ଆସିକି ମୋବାଇଲ ଆଣି ଉଠେଇକି ଆମକୁ ଦେଖେଇଲେ। ଆମେ ଯାଇ ଦେଖିଲାକୁ ଆମ ପୁରା ଫାଟି ଯାଇଛି, ତା ହାତ ଗୋଟେ ଭାଙ୍ଗି ଯାଇଛି, ତା ଗୋଡ଼ ଦୁଇଟା ଭାଙ୍ଗି ଯାଇଛି, ଆଉ କାନରୁ ଫାଟିକି ରକ୍ତ ବୋହୁଛି।
କଣ ଦେଖିଲ, କଣ କଣ କ୍ଷତି ହେଇଛି?
ସେ ଛୁରୀ ଦିଅରେ ନା କ'ଣ ଇଏ କରିଦେଇଛନ୍ତି, ପୁରା କଣା ହେଇଯାଇଛି କାନ ମୁଣ୍ଡରେ। ଆଉ ଏଇଟା ଜଗତସିଂହପୁରରେ ଥିଲେ, ଜଗତସିଂହପୁର କଟକ ମେଡ଼ିକାଲରେ ପଡ଼ିଛନ୍ତି ସାର୍।
ଏବେ ସେ କୋଉଠି ଅଛନ୍ତି?
ମୁଁ ଜଗତସିଂହପୁର ଜିଲ୍ଲାର ଦଳିତ ସେକ୍ରେଟାରୀ ଅଛି ସାର୍।
ଏ ଯୋଉ ଘଟଣାଟି ଘଟିଛି, ଆପଣ କେମିତି ଖବର ପାଇଲେ, ଆସିଛନ୍ତି, କଣ ଘଟଣା ସମ୍ପର୍କରେ ଜାଣିଲେ, କଣ କହିବେ?
ସାର୍, ତାଙ୍କର ମଙ୍ଗଳବାର ଦିନରେ ତାଙ୍କର ଦିଅର ଭାଉଜଙ୍କର ପାଟିମୁଣ୍ଡ ହେଇଛି। ତାପରେ ଦିଅର ଭାଉଜର ପାଟିମୁଣ୍ଡ ହେଲା ପରେ ଦିଅର କିନ୍ତୁ ଡରରେ, ତାଙ୍କ ଭୟରେ ସେ ଯାଇ ଲୁଚି ଯାଇ କେଉଁଠି ଆମର ପଣ୍ଡୁଆ ସାଇଡ଼୍ରେ ସେ ଲୁଚିଥିଲା। ଏମାନେ ଚାରି ପାଞ୍ଚ ଜଣ ମାଲ ପାଲ ପିଇକିରି ଏମାନେ ଗୁଣ୍ଡାଗିରି କରିକି ଖୋଜାଖୋଜି କଲେ। ଏମାନେ ଖୋଜାଖୋଜି କଲା ପରେ ସେମାନଙ୍କର ସନ୍ଧାନ ପାଇଲେ, ମାନେ ରମେଶର ସନ୍ଧାନ ପାଇଲେ କେଉଁଠି? ମୀନା ବଜାର।
ଏ ମୀନା ବଜାର ପାଖକୁ ଯାଇକିରି ତାକୁ ସେଠୁ ଉଠି ଆଣିଛନ୍ତି। ସେଠୁ ବି ମାରଧର କରିଛନ୍ତି। ତା ଗୋଡ଼ ଭାଙ୍ଗି ଯାଇଛି, ହାତଟା ଭାଙ୍ଗି ଯାଇଛି।
ତାର ଅବସ୍ଥା କେମିତି ଅଛି?
ହାତ ଭାଙ୍ଗି ଯାଇଛି, ଗୋଡ଼ ଭାଙ୍ଗି ଯାଇଛି, କାନରୁ ରକ୍ତ ବାହାରୁଛି। ତାପରେ ଗୋଡ଼ର ବୁଢ଼ା ଆଙ୍ଗୁଠି ଭାଙ୍ଗି ଯାଇଛି। ପୁରା ଅତି କଦର୍ଯ୍ୟ ଭାବରେ ମାରଧର କରିଛନ୍ତି। ତାପରେ ଏ ଖବରଟା ହେଲା ପରେ ସେ ପୋଲିସ ପାଖକୁ, ପୋଲିସ ରିପୋର୍ଟ ପାଇକିରି ପୋଲିସ ଆସିକି ତାକୁ ନେଇକି ମେଡ଼ିକାଲରେ ଆଡ଼ମିସନ୍ କରି ତାଙ୍କ ପରିବାର ଲୋକଙ୍କୁ ଜଣେଇ ସବୁ କଲା ପରେ ମୁଁ ତା ପରଦିନ ବୁଧବାର ଦିନ ସକାଳେ ଖବର ପାଇଲି। ମୋତେ ଡକେଇଲେ, ମୁଁ ଆସି ପହଞ୍ଚିଲି। ଦେଖିଲା ବେଳକୁ ଅତି ସିରିୟସ୍ କେସ୍ଟା। ସେ ଜଗତସିଂହପୁର ମେଡ଼ିକାଲରେ ପଡ଼ିଛନ୍ତି। ତାପରେ ଏଠି କେସ୍ ସେ ତାଙ୍କ ସ୍ତ୍ରୀ ଯିଏ ସେ କେସ୍ ଦେଲେ। କେସ୍ ଦେଲା ପରେ ଆସାମୀକୁ ଆରେଷ୍ଟ କଲେ। ଆରେଷ୍ଟ କଲା ପରେ
ଏବେ କ'ଣ ଆଗାମୀ ପଦକ୍ଷେପ କ'ଣ ହେବ ଆପଣ?
ଆଗାମୀ ପଦକ୍ଷେପ ସାରେ, ସେ ଜଣେ ଲୋକ ତାର ଯେଉଁ ଗୁଣ୍ଡାଗିରି ଦାଦାଗିରି କରୁଛି, ଏ ବସ୍ତିକି ସମସ୍ତଙ୍କୁ ସେ ଡରେଇ ରଖିଛି। ଆଉ କେହି ତାର ପ୍ରତ୍ୟୁତ୍ତର ଦେଇପାରୁନାହାନ୍ତି। ତାର ଗୁଣ୍ଡାରାଜ ବଢ଼ି ଚାଲିଛି। ଝିଅ ବୋହୂଙ୍କର ଇଜ୍ଜତ ଜବରଦସ୍ତ ନେଉଛି। ତାର କେତେଟା କେସ୍ ବି ଆମ ଜାତୀୟ କମିଟିରେ ପେଣ୍ଡିଂ ଅଛି। କେସ୍ ଫାଇନାଲ ଏପର୍ଯ୍ୟନ୍ତ ହେଇନି।
ଏବେ
ଆଜ୍ଞା, ମୋ ନାଁ ଶିବ ଦାସ ଆଜ୍ଞା। ମୁଁ ତା ନାଁରେ ବହୁତ ଦିନ ମୁଁ ନାଗିଛି ବୋଲି ମୋ ସାଙ୍ଗରେ ଶତ୍ରୁ କରି ମୋତେ ଦିନେ ଗୋଡ଼େଇ ଯାଉଥିଲା ମୋତେ ମାରିବା ବୋଲି।
କିଏ କିଏ?
ସେ ରାଜୁ ଦାସ, ବିଷ୍ଣୁ ଦାସ, ମୁନା ଦାସ ଆଜ୍ଞା, ଏ ଜଗା ଦାସ ମୋତେ ମାରୁଥିଲେ। ମୁଁ ଧର୍ମ ମୂଳରେ ମୁଁ ଆଜ୍ଞା ବଞ୍ଚିଗଲି।
ଏବେ କାହାକୁ ମାଇଲେ?
ଏ ରମେଶକୁ ଗତ ଦିନ ପରଦିନ ମଙ୍ଗଳବାର ରାତିରେ ନେଇକିରି ତାକୁ ଝୁଣଗଣ୍ଡରେ ଧରିକିରି ଆସିକିରି ମୋତେ ହଉଚା ଗଉଡ଼ କହିଲେ, ହରିପୁର ଗଉଡ଼। ତାକୁ ଆଣିକି ପାଳନ୍ଦାରେ ହାଣିକିରି ନେଇକି ଯେତେବେଳେ ଗଲାବେଳେ ଆମେ ଫୋନ୍ କରି ଆଜ୍ଞା ପାଳନ୍ଦା ନେଇକିରି ତା ହାତ ହାଣିକିରି, ତା ଗୋଡ଼ ହାଣିକିରି, ତା ବେକ ସିଧା ବିଷ୍ଣୁ ନିଜେ ଛୁରୀ ପୁରେଇ ତା ଗିରିରେ ଗିରି ଗିରି କରିକିରି ସେଇଠି ସେ ବେହୋସ ହେଇଗଲା।
ପାଳନ୍ଦାକୁ କାହିଁ ନେଇଥିଲେ?
ଆଉ ସେ ସେଇଠୁ ଆସିକିରି ଥାନା ସେ ନଈରେ ଫୋପାଡ଼ି ଦେଇଥାନ୍ତା ଆଜ୍ଞା। ତାକୁ ଆସିକି ଯେତେବେଳେ ତା ଧର୍ମ ବଳ ଅଛି, ସେ ଯେତେବେଳେ ଆସିଲା ଇଏ ହରିପୁର ବାଲା ଦେଖି ଗଉଡ଼ ବାଲା ସେ ଫୋନ୍ କରିଦେଲେ ଥାନା।
ମୁଁ ହେଉଛି ସାକର ଟୁଡୁ। ମୁଁ ପୂର୍ବତନ ତାଳପଡ଼ା PS member ଥିଲି, ଏବେ ଷ୍ଟାଣ୍ଡିଂ ଅଛି ଗୋପିଆକୁ।
ଏ ଯେଉଁ ଘଟଣାଟି ଘଟିଛି, ଯେଉଁ ରମେଶ ଦାସକୁ ଯେଉଁ ବିଭତ୍ସ ଭାବରେ ଆକ୍ରମଣ କରାଯାଇଛି, ବର୍ତ୍ତମାନ ସେ ମୁମୂର୍ଷୁ ଅବସ୍ଥାରେ ପଡ଼ିଛି, ମରଣ ସହିତ ସଂଗ୍ରାମ କରୁଛି।
ଆଜ୍ଞା,
ଆପଣମାନେ ଆସିଛନ୍ତି, ତା ପରିବାର ଦୟନୀୟ ଅବସ୍ଥା, କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ଏଇଥିପାଇଁ, ତା ପିଲା ଛୁଆ ଛୋଟ ଛୋଟ ଅଛନ୍ତି, ସେ ତ ଗୋଟେ ମୁରବୀ, ତାଙ୍କର ଘର ଚଳାଏ, ସେ ତ ଅଇଛା ମେଡ଼ିକାଲରେ ପଡ଼ିଲା, ହାତ ଗୋଡ଼ ଭାଙ୍ଗି ଯାଇଛି, ଅଇଛା ଆଉ କ'ଣ ଉଠିପାରିବ? ସେ ନିହାତି ତାକୁ ଭଲ ହେବା ପାଇଁ ବର୍ଷେ 2 ବର୍ଷ ଲାଗିଯିବ। ତା ଭିତରେ ଏ ପିଲା ଛୁଆ ତାଙ୍କର ଖାଇବେ କେମିତି? ସେ ତ ଏକୁଟିଆ ତାଙ୍କର ରୋଜଗାରିଆ, ତା ସ୍ତ୍ରୀ ତ ତା ଦେହ ଭଲ ନାହିଁ, ଛୋଟ 2ଟା ଝିଅ, ପୁଅ ଗୋଟାଏ, ସେ କେମିତି କ'ଣ ଚଳିବେ? ଆମେ ଏଇ ଦାବି ରଖୁଛୁ, ତାଙ୍କର କ'ଣ ଭରଣ ପୋଷଣ ଦିଆଯାଉ।
ଦାସ।
କ'ଣ ହେଇଛି ଘଟଣା?
କ'ଣ ଆଜ୍ଞା, ଆମେ ଆଜ୍ଞା ନଥିଲୁ, ସେ ତ ଯାହା ହେଲା ହେଲା ଗଣ୍ଡଗୋଳ, ଆମେ ନଥିଲୁ। ତାପରେ ତାକୁ ଧରିକିରି ମାରିକି ତା ଘରେ ପୁରେଇ ବାଡ଼େଇ ବାଡ଼େଇ ରାତି 9ଟାକୁ ଆମେ ଆସିଲା ବେଳକୁ ସେ ଆଜ୍ଞା ନାହିଁ। ସେ ଟାଟା ଏସିକି ଡାକିକିରି ତାକୁ ଆଜ୍ଞା ନେଇକି ଗଲେ ପାଳନ୍ଦା। ପାଳନ୍ଦା ହରିପୁରରେ ନେଇ ବାଡ଼େଇ ବାଡ଼େଇ ସମସ୍ତେ ଇଏ ଲୋକ ଯେତେବେଳେ ଦେଖିଲେ ତାକୁ ଥାନାବାଲା ଆସି ନେଲେ। ତାପରେ ରାତି 12ଟାରେ ଥାନା ବାହାନ ଆସିଲା। ଆସିଲା ପରେ ଆମେ ଦେଖିଲୁ ଆଜ୍ଞା, ତାର ତ ନଳି ଫାଟି ଯାଇଛି, ପେଟ ତ ଯାଇଛି, ସେ ଅବସ୍ଥା ମଲା ଅବସ୍ଥା ଅଛି। ଆମ ଆଜ୍ଞା ସବୁ ବେକରେ ମାରିଛନ୍ତି, ତା ହାତ ଗୋଡ଼ ନାହିଁ, ମୁଣ୍ଡ ବି ଅବସ୍ଥା ନାହିଁ।
କୋଉଠି କୋଉଠିକି ସବୁ ମାରିଛନ୍ତି?
ତେଣୁକରି ଆଜ୍ଞା ଆମେ ଛୁରୀ କଟୁରୀ ଶାବଳ ଏଥିରେ ମାରିଛନ୍ତି।
କୋଉଥିରେ ମାରିଛନ୍ତି?
ତାପରେ ଆଜ୍ଞା ଆମେ ଗରିବ ଲୋକ, କାମ କଲେ କାର୍ଯ୍ୟ କରିବୁ, ଯଦି ଆମେ ଆଇନ ଅନୁସାରେ ଦଣ୍ଡ ଦେବ, ନଦେଲେ ଆଜ୍ଞା ଆପଣ ଆଜି ଆମକୁ ସେ ହାଣିଦେବ ଦରକାର ପଡ଼ିଲେ। ଆମେ ଗରିବ ଲୋକ କେମିତି ଆଜ୍ଞା ଚଳିବୁ? ଏଇଟା ଆପଣ ଯୋଗାଯୋଗ କରନ୍ତୁ।